ସରକାରଙ୍କ ଉପରେ ଆଜି ବିଷୋଦ୍ଗାର କରିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। 2014ରେ ଦେଶର ଶାସନଭାର ନେଇଥିବା ବିଜେପି ସରକାର କଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଦାମ। କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ସରକାର ହେଲା ଦିନଠାରୁ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର କଣ କରିଛନ୍ତି ତାର ହିସାବ ମାଗିଛନ୍ତି। ଯଦି ଦେଶର ବିକାଶ ପାଇଁ ମୋଦି କାମ କରୁଛନ୍ତି, ତାହେଲେ ତାଙ୍କ ଅମଳରେ ଦେଶର ଅଭିବୃଦ୍ଧି ହାର ତଳକୁ ଖସୁଛି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଦାମ। ଆମର ସଂଘୀୟ ସମ୍ବିଧାନରେ ସବୁ ରାଜ୍ୟର ସମବିକାଶ ପାଇଁ କେନ୍ଦ୍ର ସରକାର କାମ କରିବା କଥା, କିନ୍ତୁ ମୋଦି ସରକାର କ୍ଷମତାକୁ ଆସିଲା ପରେ ସବୁ ବିଧିବିଧାନ ଓ ପରମ୍ପରା ଭୁଲି ଶାସନ କରୁଛନ୍ତି ବୋଲି ଦାମ କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 214 ମସିହାରେ କ୍ଷମତାକୁ ଆସିଲା ପରେ ଦେଶବାସୀଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପରିମାଣରେ ରକ୍ଷା କରିଛନ୍ତି, ସେ କଥା ପ୍ରଧାନମନ୍ତ୍ରୀ ଓ ତାଙ୍କ ରାଜ୍ୟର ବିଜେପି ନେତାମାନେ ରାଜ୍ୟବାସୀଙ୍କୁ ଉତ୍ତର ଦେବା ପାଇଁ ମୁଁ ଅନୁରୋଧ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଅଭିପ୍ସା ନାହିଁ ଦିଲ୍ଲୀ ଦଖଲ କରିବା, କିନ୍ତୁ କେନ୍ଦ୍ରରେ ଯେଉଁମାନେ ପ୍ରଧାନମନ୍ତ୍ରୀ ହେଉଛନ୍ତି ତାଙ୍କର କେବଳ ମାତ୍ର ଇଚ୍ଛା ହେଉଛି ସବୁ ରାଜ୍ୟରେ କେମିତି ତାଙ୍କ ଦଳର ସରକାର ହେବ। ଏ ଯାହା ଚାଲିଥିଲା ଅଳ୍ପ ବହୁତେ, ଯେଉଁ ପରମ୍ପରା ଥିଲା, ଯେଉଁ ନୀତି ବିଧିବିଧାନ ଥିଲା, ବିଗତ 3 ବର୍ଷ ହେଲା ମାନ୍ୟବର ନରେନ୍ଦ୍ର ମୋଦି ସେ ପ୍ରତି ଆଖି ବୁଜି ଦେଇଛନ୍ତି। ତାଙ୍କର ସମ୍ବିଧାନ, ନୀତି ନିୟମ, ପରମ୍ପରା ଏସବୁ କିଛି ନାହିଁ। ପ୍ରତିବର୍ଷ 2 କୋଟି ଯୁବକ ଯୁବତୀ ନିଯୁକ୍ତି ଦେବା ପାଇଁ କହିଥିଲେ, କେତେ ଦେଇଛନ୍ତି? ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1.5 ଗୁଣ କରିବା ପାଇଁ କହିଥିଲେ, ଦେଇଛନ୍ତି କେତେ? 100 ଦିନ ଭିତରେ ଦେଶର ସବୁ କଳାଧନ ଜବତ କରି ପ୍ରତି ପରିବାରକୁ 15 ଲକ୍ଷ ଟଙ୍କା ଦେବାକୁ କହିଥିଲେ, ଦେଇଛନ୍ତି କେତେ? ଭାରତବର୍ଷର ପ୍ରଧାନମନ୍ତ୍ରୀ, ବିଶ୍ୱର ବୃହତ୍ତମ ଗଣତନ୍ତ୍ର, ସେ ଦେଶର ପ୍ରଧାନମନ୍ତ୍ରୀ ଯଦି 134 ରାଜ୍ୟ ଗସ୍ତ କଲେ, ଏ ଦେଶ ଗସ୍ତ କଲେ, ତାଙ୍କର ଦେଶବାସୀଙ୍କୁ ଜଣାଇବା କଥା, ମୁଁ 134 ଦେଶକୁ ଗଲି, ଭାରତବର୍ଷ ପାଇଁ ଏତିକି ପୁଞ୍ଜି ଯାଆନ୍ତି କାହିଁକି? ବିଶେଷ କରି ପୁଞ୍ଜି ଆରମ୍ଭ କରିବା, ପୁଞ୍ଜି ନିବେଶ ପାଇଁ କେତେ ପୁଞ୍ଜି ଆଣିଛନ୍ତି, ମୁଁ ଏଇଟା ପଚାରୁଛି। ପ୍ରଧାନମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ମୋଦି ପ୍ରତିଦିନ ଯେଉଁ ପୋଷାକ ଏବଂ ଜୋତା ପିନ୍ଧୁଛନ୍ତି ତାର ମୂଲ୍ୟ ହେଉଛି 1,15,000 ଟଙ୍କା। ଏ ଅର୍ଥ ସେ କେଉଁଠୁ ଆଣୁଛନ୍ତି? ମୁଁ ଆହ୍ୱାନ କରୁଛି, 17 ବର୍ଷ ମଧ୍ୟରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଅଭିବୃଦ୍ଧି ଏବଂ ବିଜେପି ଶାସିତ 4ଟି ରାଜ୍ୟର ଅଭିବୃଦ୍ଧି ହାର ସମ୍ପର୍କରେ ଏହି ଦଳର ନେତାମାନେ ରାଜ୍ୟବାସୀଙ୍କ ସମ୍ମୁଖରେ ନିଜର ଜବାବ ରଖନ୍ତୁ। ତିନି ତୁଣ୍ଡରେ ଛେଳି କୁକୁର ଭଳି ବିଜୁ ଜନତା ଦଳ ଓ ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିତ୍ରିତ କରିବା ଉଚିତ ହେବ ନାହିଁ ବୋଲି ମୁଁ ଭାବୁଛି।